ନମସ୍କାର, ଆପଣମାନେ ଦେଖୁଛନ୍ତି ଚୁଟକିରି ଖବର। ମୁଁ ମନୋଜ। ଆରମ୍ଭ କରିବା ଖବର ଉପରୁ। ତେବେ ଆଜି ସକାଳୁ ନାଗପୁର ଜିଲ୍ଲାରେ ଅବସ୍ଥିତ ଗୋଳା ବାରୁଦ କାରଖାନାରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଏବେ ସୁଦ୍ଧା 5 ଜଣଙ୍କ ମୃତଦେହ ଉଦ୍ଧାର ହୋଇସାରିଥିବା ବେଳେ ଆହୁରି ଅନେକ ଫସି ରହିଥିବା ସୂଚନା ମିଳିଛି। ତେବେ ମହାରାଷ୍ଟ୍ର ଭଣ୍ଡାରଠାରେ ଥିବା ଏହି କାରଖାନା ସକାଳ ପ୍ରାୟ 10ଟା 30 ସମୟରେ ବିସ୍ଫୋରଣ ଘଟିଥିଲା। ଆଉ ଘଟଣା ଘଟିବା ପରେ ଜିଲ୍ଲା କଲେକ୍ଟର ସଞ୍ଜୟ କୋଲ୍ଡେ କହିଛନ୍ତି ଯେ ଉଦ୍ଧାରକାରୀ ଏବଂ ଡାକ୍ତରୀ କର୍ମଚାରୀମାନେ ପରିସ୍ଥିତି ନିୟନ୍ତ୍ରଣ କରିବାରେ ନିୟୋଜିତ ରହିଛନ୍ତି। ଆଉ ବିସ୍ଫୋରଣରେ ଫସି ରହିଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଦିନ ଗଡ଼ୁଛି, ଆମେରିକାର ନିଆଁ ଭୟଙ୍କର ମଧ୍ୟ ରୂପ ନେଉଛି। ସ୍ଥିତି ତ ଏମିତି ହେଲାଣି ଯେ ଲୋକେ ଘରୁ ବାହାରିବାକୁ ବି ଡରିଲେଣି। ଖାସ୍ କରି ଆମେରିକାର ଲସ୍ ଆଞ୍ଜେଲେସ୍ ସହର ସର୍ବାଧିକ କ୍ଷତି ହୋଇଛି। ବୁଧବାର ରାତିରୁ ସହର ପୁଣି ଏକ ନୂଆ ଜଙ୍ଗଲକୁ ନିଆଁ ବ୍ୟାପିଛି, ଯାହା ପ୍ରଶାସନ ମୁଣ୍ଡବ୍ୟଥାର କାରଣ ସାଜିଛି। ଗୋଟିଏ ପଟେ ଅଗ୍ନିଶମ ବାହିନୀ ଦିନରାତି ଏକ କରି ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛି, ଅନ୍ୟପଟେ ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ନିଆଁ ବ୍ୟାପିବାରେ ଲାଗିଛି। ଉତ୍ତରାଖଣ୍ଡ ସୀମାନ୍ତ ଜିଲ୍ଲା ଉତ୍ତରକାଶୀରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଆଜି ସକାଳ ପ୍ରାୟ 7ଟା 42 ମିନିଟ୍ରେ ହୋଇଥିବା ବେଳେ 8ଟା 21 ମିନିଟ୍ରେ ଦୁଇଟି ଭୂକମ୍ପ ଝଟକା ହୋଇଥିଲା। ଦ୍ୱିତୀୟ ଥର ଭୂକମ୍ପ ଯୋଗୁଁ ଲୋକମାନେ ଭୟଭୀତ ହୋଇ ଘରୁ ବାହାରିବା ପାଇଁ ବାହାରି ଆସିଥିଲେ। ତେବେ ସେହି ସମୟରେ ଭୂମିକମ୍ପର ପ୍ରଥମ କମ୍ପନ ତୀବ୍ରତା ରିକ୍ଟର ସ୍କେଲରେ 2.7 ଡିଗ୍ରୀ ଏବଂ ଦ୍ୱିତୀୟ ଝଟକାର ତୀବ୍ରତା ରିକ୍ଟର ସ୍କେଲରେ 3.5 ମାପ କରାଯାଇଥିଲା। ଆମେରିକାରେ ପୁଣି ଆରମ୍ଭ ହୋଇଛି ଟ୍ରମ୍ପ ଶାସନ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଟ୍ରମ୍ପଙ୍କ ପ୍ରତ୍ୟାବର୍ତ୍ତନ ପରେ ଭାରତ ଆମେରିକା ସମ୍ପର୍କ କେମିତି ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏହା ଭିତରେ ଫେବୃଆରୀରେ ଆମେରିକାର ପିଏମ୍ ମୋଦି ରାଷ୍ଟ୍ରପତିଙ୍କ ଟ୍ରମ୍ପଙ୍କ ମଧ୍ୟରେ ହୋଇପାରେ ବୈଠକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଖୁବ୍ ଶୀଘ୍ର ମଧ୍ୟ ବୈଠକ ହୋଇପାରେ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥରେ ଚାଲିଛି ଭାରତୀୟ ସେନାର ଜୋରଦାର ପ୍ରସ୍ତୁତ। ତେବେ ପରେଡରେ ଯୋଗ ଦେଉଥିବା ଏକ ଯାନର ନାଁ ରହିଛି ନନ୍ଦୀଘୋଷ। ଏହା ଏକ ଦ୍ରୁତ ଯୁଦ୍ଧ ଯାନ, ତେବେ ଯାହା ବିଲ୍ଡ ଇନ୍ ସୁରକ୍ଷା ସହିତ ଯୁଦ୍ଧ କ୍ଷେତ୍ରରେ ମୁତୟନ ଉପରେ ଗୁରୁତ୍ୱାରୋପ କରିଥାଏ। ଭଗବାନ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ହୋଇଥିବାରୁ ଏହା ଯାନର ନାମ ନନ୍ଦିଘୋଷ ରଖାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଏହି ନନ୍ଦିଘୋଷ ଯାନକୁ ଜାତିସଂଘ ତରଫରୁ ଲେବନାନ ଅପରେସନ ପାଇଁ ନିୟୋଜିତ କରାଯାଇଛି। ଆଜିଠୁ ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ପାଇଁ ସର୍ଭେ। ସକାଳ 10ଟାରେ ପୁରୀ ଜିଲ୍ଲା ଯଶୁଆପୁର ଗ୍ରାମ ପଞ୍ଚାୟତର ସାତଶକ ନିକଟ ଅର୍ଜୁନ ସିଂପୁର ଗ୍ରାମରୁ ଆସିଛି ଆରମ୍ଭ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ କାରିଗର ରାଜ୍ୟ ସ୍ତରୀୟ ଶୁଭାରମ୍ଭ କରାଯାଇଛି। ଏଥିରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଓ ଜିଲ୍ଲାର ଅନ୍ୟ ବିଧାୟକମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ଗରିଆବନ୍ଧ ସୀମା କୁଲାରୀଘାଟ ଜଙ୍ଗଲରେ ହୋଇଥିବା ନକ୍ସଲ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓବାଦୀ ଚଳପତି ସମେତ 16 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ତେବେ ଏଥିମଧ୍ୟରୁ 12 ଜଣଙ୍କ ପରିଚୟ ମିଳିଛି। ବଡ଼ କଥା ଯେ ମୃତକଙ୍କ ମଧ୍ୟରେ ଜଣେ କଟକ ଜିଲ୍ଲା ନିଆଳି କୋଲାସିରିର ବୋଲି ଜଣାପଡ଼ିଛି। ଏହି ନକ୍ସଲଙ୍କ ନାମ ଆଲୋକ ଓରଫ ମୁନ୍ନା ହୋଇଥିବା ବେଳେ ତା ମୁଣ୍ଡ ଉପରେ 18 ଲକ୍ଷ ଟଙ୍କାର ପୁରସ୍କାର ଆସିଥିଲା। ହଂସିତା ଅନିଲ ହାଇ ପ୍ରୋଫାଇଲ୍ ଠକ ମାମଲାରେ କମିଶନରେଟ୍ ପୋଲିସ ପକ୍ଷରୁ ଉଭୟଙ୍କୁ ପୁଣି ଥରେ ଆବେଦନ କରାଯିବ। ତେବେ ହଂସିତା ନାଁରେ ଜାଲ ପାସପୋର୍ଟ ଏବଂ ଯୁବତୀ ଚାଲାଣ ମାମଲା ରୁଜୁ ହୋଇଛି। ପୂର୍ବରୁ ଦିନିକିଆ ରିମାଣ୍ଡରେ ଆସିଥିଲେ ଉଭୟ ହଂସିତା ଅନିଲ। ଏହାପରେ ଦୁଇଟି ମାମଲା ରୁଜୁ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ଦେହ ବ୍ୟାପାର ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଇନଫୋସିଟି ଥାନାରେ ମାମଲା ରୁଜୁ ହୋଇଥିଲା। ତେବେ ପାସପୋର୍ଟ ଜାଲିଆତି ଓ ଯୁବତୀ ଚାଲାଣ ମାମଲାରେ ରିମାଣ୍ଡରେ ଆଣି ପଚରାଉଚରା କରିବ କମିଶନରେଟ୍ ପୋଲିସ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 28 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିବେ। ଏନେଇ ପ୍ରେସମିଟ୍ରେ ବିସ୍ତୃତ ସୂଚନା ଦେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସକାଳ 10ଟା 35 ମିନିଟ୍ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରେ ଦଳୀୟ କାର୍ଯ୍ୟକର୍ତ୍ତା ସ୍ୱାଗତ କରିବେ। ଏହାପରେ ପ୍ରଧାନମନ୍ତ୍ରୀ ଜନତା ମଇଦାନକୁ ଯାଇ ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ମଧ୍ୟ ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି। ରାଜଧାନୀରେ ଲୁଟେରାଙ୍କ ରାଜ, ଦୈନିକ ଚାଲିଛି ଚୋରି, ରାହାଜାନୀ, ଲୁଟ୍ ସହ ଛିନତାଇ। ଗତକାଲି ରାତିରେ ରାଜଧାନୀ ଶ୍ରୀରାମନଗରଠାରେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଲୁଟି ନେଇଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଘଟିଛି ଏଭଳି ଅଘଟଣ। ସେପଟେ ପୋଲିସର ଛାନଭିନ ପରେ ଗଙ୍ଗୁଆ ନାଳରୁ ଏଟିଏମ୍ ମେସିନ୍ ମିଳିଥିବା ନେଇ ପୋଲିସ ସୂଚନା ମିଳିଛି। ନାଳ ପାଖରୁ ପୋଲିସ ଗୋଟିଏ ଡାଲା ଅଟୋ ମଧ୍ୟ ଜବତ କରିଛି। ଏହି ଡାଲା ଅଟୋ ସହାୟତାରେ ଲୁଟେରାମାନେ ଗଙ୍ଗୁଆ ନାଳ ପର୍ଯ୍ୟନ୍ତ ଏଟିଏମ୍ ମେସିନ୍ଟିକୁ ମଧ୍ୟ ବୋହି ଆଣିଥିବା ଅନୁମାନ କରାଯାଉଛି। ଅଦିନ ବ୍ୟାପିଲା ଝାଡ଼ାବାନ୍ତି। ଝାଡ଼ାବାନ୍ତିରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ପୁରୀ ଜିଲ୍ଲା ପିପିଲି କଣାସ ପରେ ଏବେ ନବରଙ୍ଗପୁର ଜିଲ୍ଲା ଖତିଗଡ଼ା ଜବାହର ନବୋଦୟ ବିଦ୍ୟାଳୟରେ ଘଟିଛି ଏଭଳି କିଛି ଘଟଣା। ତେବେ ବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏବେ ଆକ୍ରାନ୍ତ ହୋଇ ସୂଚନା ମିଳିଛି। ଗତକାଲି 9 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ପରେ ସେମାନଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଖାଦ୍ୟ ଅନ୍ୱେଷଣରେ ଆସି ଗାଁ ମୁହାଁ ହୋଇଛନ୍ତି ହାତୀପଲ। ହାତୀପଲ ଚନ୍ଦକା ନୂଆପଡ଼ାରୁ ଆସି ଗାଁ ମୁହାଁ ହୋଇଛନ୍ତି। ହାତୀପଲଙ୍କୁ ନେଇ ବାଙ୍କି ରାମଚଣ୍ଡୀ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଆଜି ଭୋର ସମୟରେ ଦୁଇ ଟିକିଆ ହାତୀପଲ ରାମଚଣ୍ଡୀ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କ ବଗିଚାରେ ପଶି ବହୁ ମୂଲ୍ୟବାନ ଗଛ ଦଳି ଚକଟି ନଷ୍ଟ କରିବା ସହିତ ପାଚେରୀ ଭାଙ୍ଗି ଚାଲିଯାଇଛନ୍ତି। ତେବେ ଗାଁ ଦାଣ୍ଡରେ ହାତୀ ବୁଲୁଥିବାର ସିସିଟିଭି କ୍ୟାମେରା ମଧ୍ୟ କଏଦ ହୋଇଛି। ଘନ କୁହୁଡ଼ି ସାଜିଲା କାଳ। ତାରିଣୀ ଦର୍ଶନ ସାରି ଫେରୁଥିବା ବେଳେ ଓଲଟି ପଡ଼ିଲା ବସ୍। ଦୁଇ ଗୁରୁତର କଟକ ସ୍ଥାନାନ୍ତର। ପୁରୀ ପୁରୁଣା କଟକ ସମ୍ବଲପୁର ରାସ୍ତାର ଦ୍ୱାରବତୀପୁର ଗାଁ ପାଖରେ ଘଟିଛି ଏଭଳି ଅଘଟଣ। ତେବେ ସୂଚନା ଅନୁସାରେ ଆଠଗଡ଼ ମହାକାଳ ବସ୍ତ ଝରଣ ଗାଁର 25 ଉର୍ଦ୍ଧ୍ୱ ଘଟଗାଁ ତାରିଣୀ ମନ୍ଦିରକୁ ଯାଇଥିଲେ। ତେବେ ଦର୍ଶନ ସାରି ଫେରୁଥିବା ବେଳେ ଯାତ୍ରୀବାହୀ ବସ୍ ଗୋରି ଓଲଟି ପଡ଼ିଥିଲା।
ନଦୀକୂଳରୁ ବିଏସ୍ଏଫ୍ ଯବାନଙ୍କ ମୃତଦେହ ଉଦ୍ଧାର। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଥାନା ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ଗାଁ ନିକଟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଗ୍ରାମ ନିକଟସ୍ଥ ଚିକିରା ନଦୀରୁ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବିଏସ୍ଏଫ୍ର କାର୍ଯ୍ୟରତ ଜଗବନ୍ଧୁ ଦେହୁରୀ ଘରକୁ ଛୁଟିରେ ଆସି ଗାଁ ନିକଟସ୍ଥ ଟିକିରା ନଦୀକୁ ଗାଧୋଇବାକୁ ଯାଇ ସେଠାରେ ତାଙ୍କ ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚୋରଙ୍କ ନଜର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳର ରାମକୃଷ୍ଣପୁର, ଦୟାଣବିଲ ଏବଂ ଭୁବନ ବିଦ୍ୟୁତ କାର୍ଯ୍ୟାଳୟରୁ ଟ୍ରାନ୍ସଫର୍ମର ଚୋରି ହୋଇଥିବାର ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ଗବଗୋଡ଼ା ଗାଁ ନିକଟରେ ଥିବା ତ୍ରିଶକ୍ତି ରାଇସ୍ ମିଲ୍ରୁ 500 କେଭି ଟ୍ରାନ୍ସଫର୍ମରକୁ କଏଲ୍ ଓ ତେଲ ଚୋରି କରି ନେଇଯାଇଛନ୍ତି। ସେପଟେ ମିଲ୍ ମାଲିକ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଥିବା ମଧ୍ୟ ଜଣାପଡ଼ିଛି। 16 ଦଫା ଦାବି ନେଇ ଯୋଡ଼ା ବିଲେଇପଦା ସ୍ଥିତ Tata Steel sponge iron plant ସମ୍ମୁଖରେ ଆନ୍ଦୋଳନ କରିଛନ୍ତି 5ଟି ପଞ୍ଚାୟତ ବାସିନ୍ଦା। ତେବେ ଆଜି 28 ନମ୍ବର ଜୋନ୍ ଅଧୀନ 5ଟି ପଞ୍ଚାୟତ ଅର୍ଥାତ୍ ବିରିକଳା, କଣ୍ଡରା, ଚମକପୁର, ଦେଉଝର, ଅଂଶେଇକଳା ପଞ୍ଚାୟତର ଜନପ୍ରତିନିଧି ଗ୍ରାମବାସୀ ଏକ ରାଲିରେ ଆସି କମ୍ପାନୀ ଗେଟ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଧାରଣା ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି, ମାଗଣା ସ୍ୱାସ୍ଥ୍ୟ ସେବା, ଆମ୍ବୁଲାନ୍ସ ସେବା, ଶିକ୍ଷା ପାଇଁ ମାଗଣା ସେବା, ତେବେ ଏହାର ଭିତରେ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଯୋଗାଇ ଦେବା, ପାରିବେଶିକ ଉନ୍ନୟନ ପାଇଁ ମଧ୍ୟ ଦାବି କରାଯାଇଛି। ସାଂସଦଙ୍କ ପ୍ରତିଶ୍ରୁତି ପରେ ବୁଝିଲେ ଗ୍ରାମବାସୀ। ବିରୋଧ କରୁଥିବା ଗ୍ରାମବାସୀ ପ୍ରକଳ୍ପ ପାଇଁ ମାଟି ପରୀକ୍ଷଣ ପାଇଁ ରାଜି ହେବା ପରେ ଗ୍ରାମବାସୀମାନଙ୍କ ଦ୍ୱାରା ସମସ୍ତ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜଗତସିଂହପୁରର ସାଂସଦ ବିଭୁ ପ୍ରସାଦ ତରାଇ। ଏ ଭିତରେ ନେଇ ବରୁଣେଇ କୃଷକ ଏକତା ମଞ୍ଚ ତରଫରୁ ଏକ ଶୋଭାଯାତ୍ରା ସାଂସଦଙ୍କୁ ପାଛୋଟି ନେବା ସହିତ ଆୟୋଜିତ ସାଧାରଣ ସଭାରେ ଉଭୟ ଗ୍ରାମ ପ୍ରତାପପୁର ଓ ଫତେପୁର ଗ୍ରାମବାସୀଙ୍କ ମଧ୍ୟ ସହ ଆଲୋଚନା କରାଯାଇଥିଲା। ଢେଙ୍କାନାଳ ଟାଉନ ଥାନା କାମାକ୍ଷା ଛକ ନିକଟରେ ଏକ ଦୁର୍ଘଟଣା। ଜଣେ ଯୁବକ ଗୁରୁତର ହୋଇ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି ହୋଇଥିଲେ। ତେବେ ଯୁବକ ଜଣକ ପରିଚୟ ମିଳିପାରିନାହିଁ। ଯୁବକ ଜଣକ ବାଇକ୍ରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଯୁବକମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଇଛନ୍ତି। ଯୁବକଙ୍କ ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ଯୁବକଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ସମୟ ଛୋଟିଆ ବିରତିର। 18 18।
ଲେଖୁନୁ ତମ ସେ କାହିଁ? ହଁ, ଲେଖୁନୁ।
18 ବା।
ଆଚ୍ଛା।
ଅଛନ୍ତି।
ରାଜା ବି ଅଛି। କଣ ଖବର? ଯ ଗଲେ ସେଇଠି ଅଛି ରାଜା, ତାକୁ କହିବ ଯାଉଥିଲା, ତା ନାଁ ରବି ଏନବିସିରେ କଣ କହୁଛି। ରାଜା ଉଦିତ ନାରାୟଣ ବଢ଼ିଆ ପିଲାଟା। ସିଏ ଲକ୍ଷ୍ମୀ।
ବ୍ରେକ୍ ସ୍ୱାଗତ। ତେବେ ଜିଲ୍ଲାରେ ବେଆଇନ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ କରିବା ଦିଗରେ ଏକ ମାରାଥନ ପଦକ୍ଷେପ ଗ୍ରହଣ କରିଛି କନ୍ଧମାଳ ପୋଲିସ। ଏହାର ଭିତରେ କନ୍ଧମାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାଲିଗୁଡ଼ା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଗୁଡ଼ା ପୋଲିସ ପକ୍ଷରୁ ଜାରି ରହିଛି ଅପରେସନ ଗ୍ରୀନ୍ ଜହର। ପୁଣି ନଷ୍ଟ ହୋଇଛି 8 କୋଟି ଟଙ୍କାର ବେଆଇନ ଗଞ୍ଜେଇ ଗଛ। ତେବେ ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଟୁରୁକିଆ ପଞ୍ଚାୟତରୁ 80 ଏକର ବେଆଇନ ଗଞ୍ଜେଇ ଚାଷକୁ ନଷ୍ଟ କରିଛି ବାଲିଗୁଡ଼ା ଥାନା ପୋଲିସ। ଆପନାମାଳା ଜଙ୍କସନରେ ପହଞ୍ଚି ସାରିଛି ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍। କଥାଟା ଟିକେ ଅଡ଼ୁଆ ଲାଗିଥିଲେ ମଧ୍ୟ ସତ। କୁନି ଛାତ୍ରଛାତ୍ରୀଙ୍କ ପାଇଁ ଆପନାମାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କ୍ଲାସରୁମ୍ରୁ ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଏହାର ବାସ୍ତବତା ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତର ଆପନାମାଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଜୁଶ୍ରୀ ମହିଳାଙ୍କ ପ୍ରୟାସରେ ବିଦ୍ୟାଳୟରେ ବନ୍ଦେ ଭାରତ ସ୍ପିଡ୍ ଟ୍ରେନ୍ ମଧ୍ୟ ଚିତ୍ର ଅଙ୍କା କରାଯାଇଛି। ଜାନକୀନାଥ ଭବନକୁ ମିଳିବ ଜାତୀୟ ମାନ୍ୟତା, ଏନେଇ ରାଜ୍ୟ ସରକାର ତତ୍ପରତା ଦେଖାନ୍ତୁ ବୋଲି ଦାବି କରିଛନ୍ତି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। କଟକରେ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜନ୍ମଜୟନ୍ତୀ ଉପଲକ୍ଷେ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ବିଶାଳ ମଶାଲ ଶୋଭାଯାତ୍ରା ଅବସରରେ ଏଭଳି କିଛି ମତ ରଖିଛନ୍ତି ଶ୍ରୀ ତ୍ରିପାଠୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଉଦ୍ଦେଶ୍ୟରେ ପରାକ୍ରମ ଦିବସ ପାଳନ ଅବସରରେ ବିଜୁ ଜନତା ଦଳର ନେତା କର୍ମୀ କଟକର ବକ୍ସିବଜାର ଛକରୁ ନେତାଜୀ ସଂଗ୍ରହାଳୟ ପର୍ଯ୍ୟନ୍ତ ମଶାଲ ପଦଯାତ୍ରା ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ରୋହିତ ଫେରୋଟେକ୍ କାରଖାନା ଗେଟ୍ ସମ୍ମୁଖରେ 17 ଦଫା ଦାବି ନେଇ ଠିକା ଶ୍ରମିକଙ୍କ ଧାରଣା। ତେବେ ରୋହିତ ଫେରୋଟେକ୍ କାରଖାନା କର୍ତ୍ତୃପକ୍ଷ ଶ୍ରମିକମାନଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଠକି ଦେଇଥିବା ଅଭିଯୋଗ ହୋଇଛି, ଯାହା ଆଜି ଆନ୍ଦୋଳନ ରୂପ ନେଇଛି। ଯଦି 17 ଦଫା ଦାବି ପୂରଣ ନ ହୁଏ, ତେବେ ଧାରଣା ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଜାରି ରହିବ ବୋଲି ଠିକା ଶ୍ରମିକମାନେ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାର ଭିନ୍ନକ୍ଷମମାନଙ୍କର ସାମାଜିକ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ଭିନ୍ନକ୍ଷମ ଶିବିର ଆୟୋଜନ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଆୟୋଜିତ ଶିବିରରେ ଏହି ଅଘଟଣ ଘଟିଥିଲା। ଏହି ଶିବିରକୁ ଆସିଥିବା ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କ ଜୀବନ ଯାଇଥିଲା। ଏହି ଶିବିରରେ ସ୍ୱତନ୍ତ୍ର ଭାବରେ ଆବଶ୍ୟକୀୟ ବ୍ୟବସ୍ଥା ଏବଂ ସୁପରିଚାଳନା ପାଇଁ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା ବେଳେ ସେଠାରେ ଅଚଳାବସ୍ଥା ଦେଖାଦେଇଥିଲା। ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠାନ ମହାନ ତଥା ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଜୟନ୍ତୀ ଅବସରରେ ଆଠଗଡ଼ ବିଜୁ ଯୁବ ଛାତ୍ର ଦଳ ଦ୍ୱାରା ଆୟୋଜିତ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ଏକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ଓଡ଼ିଶାର ଦୁଇ ବୀର ପୁରୁଷଙ୍କ ଜୀବନୀ ଏବଂ ଦେଶ ପାଇଁ ଉତ୍ସର୍ଗିତ ଜୀବନ ବିଷୟରେ ଆଲୋକପାତ କରିଥିଲେ। ଆସନ୍ତା ଜାନୁଆରୀ 26 ତାରିଖରେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଗଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କରାଯିବ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ କର୍ତ୍ତବ୍ୟ ପଥର ପରେଡ୍ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଅନ୍ୟପଟେ ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ଭବନରେ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ସୂଚନା ମିଳିଛି। ଏଥିରେ ସାମିଲ ହେବେ ଆଉ ଅସ୍ତରଙ୍ଗ ଅଞ୍ଚଳ ମତ୍ସ୍ୟଜୀବୀ ନେତା ପ୍ରସନ୍ନ ବେହେରାଙ୍କୁ ମଧ୍ୟ ନିମନ୍ତ୍ରଣ ଆସିଛି। ଆନନ୍ଦପୁର ହାଟଡି ବ୍ଲକର ବାଲିବୋରି ଗ୍ରାମ ପଞ୍ଚାୟତ ବାଲିବୋରି ଗ୍ରାମର ମା ଗଡ଼ମଙ୍ଗଳ ଚଣ୍ଡୀଙ୍କ ପ୍ରଥମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମହିଳାମାନଙ୍କ ଦ୍ୱାରା 108 କଳସ ସାଳନ୍ଦୀ ନଦୀ ଘାଟରୁ ଗ୍ରାମ ପରିକ୍ରମା କରି ମନ୍ଦିରକୁ ପ୍ରତିଷ୍ଠା କରାଯାଇଛି। ଗ୍ରାମରେ 3 ଦିନ ଧରି ଯଜ୍ଞ ଚାଲିଥିବା ବେଳେ ଗତକାଲି ପୂର୍ଣ୍ଣାହୁତି ନେଇ ଯଜ୍ଞ ଶେଷ କରାଯାଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅଡପା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମହାଆଡ଼ମ୍ବର ସହ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହରଭଙ୍ଗା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ନିରଞ୍ଜନ ସାହୁ, ମୁଖ୍ୟବକ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ନରେନ୍ଦ୍ର କୁମାର ବେହେରା ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଜାତୀୟ ପରାକ୍ରମ ଦିବସ ଉପଲକ୍ଷେ ରାଜନଗର ଛାତ୍ର ସୁରକ୍ଷା ମଞ୍ଚ ତରଫରୁ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ଏକ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ରାଜନଗର ବଡ଼ଦାଣ୍ଡରୁ ବାହାରି ବଜାର ପରିକ୍ରମା କରି ଦୁର୍ଗା ମଣ୍ଡପଠାରେ ପହଞ୍ଚିଥିଲା। ସେଠାରେ ଏକ ସାଧାରଣ ସଭା ମହିମା ଧର୍ମର ସନ୍ଥ ସୁବ୍ରତ ଦାସଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଢେଙ୍କାନାଳ ସହରସ୍ଥିତ ମିନି ଷ୍ଟାଡିୟମଠାରେ ନେତାଜୀ କ୍ଲବ ଚଳିତ ବର୍ଷ 50 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଇଛି। ଏହାର ଉଦ୍ଘାଟନ ଉତ୍ସବରେ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସମେତ ବହୁ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ରକ୍ତଦାନ ମହାପୁଣ୍ୟ। ତେବେ ଏହି ନାରା ଦେଇ ଯାଜପୁର ଜିଲ୍ଲା ଜାରକା ସମ୍ରାଟ ମଣ୍ଡପରେ ଯାଜପୁର ଜିଲ୍ଲା ଡ୍ରଗ୍ସ ଓ କେମିଷ୍ଟ ସଂଘ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କରାଯାଇଛି। କେନ୍ଦ୍ରୀୟ ରେଡକ୍ରସ ରକ୍ତ କେନ୍ଦ୍ର କଟକ ସହଯୋଗରେ ଏହା କରାଯାଇଛି। ରକ୍ତର ଅଭାବ ସମୟରେ ଏହା ଏକ ଭଲ ପଦକ୍ଷେପ ବୋଲି ଡାକ୍ତରମାନେ ମତ ରଖିଛନ୍ତି। ଏହା ଭିତରେ ପ୍ରାୟ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବ ବୋଲି ସଂଘର ସମ୍ପାଦକ ପ୍ରକାଶ କରିଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବ ଶିଶୁ ମନ୍ଦିରର ପରିସର ଅନୁଷ୍ଠିତ ହୋଇଛି। ଶିଶୁ ବିଦ୍ୟା ମନ୍ଦିର ସଭାପତି ରମେଶ ଚନ୍ଦ୍ର ଦେହୁରୀଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବକୁ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ 2 ଦିନ ଧରି ଘନକୁହୁଡ଼ି ଦେଖିବାକୁ ମିଳିଛି। ଘନକୁହୁଡ଼ି ଯୋଗୁଁ ପନିପରିବା ଚାଷ ପ୍ରଭାବିତ ହେବା ସହ ଗମନାଗମନ ବାଧା ଉପୁଜିଛି। ତେବେ ଏହାରି ଭିତରେ ମଧ୍ୟ ଅସୁବିଧା ସମ୍ମୁଖୀନ ହୋଇଛନ୍ତି ଚାଷୀମାନେ। ଅନୁଗୁଳ ଜିଲ୍ଲା ବନଖଣ୍ଡ ଅଧୀନରେ ଥିବା ବନ୍ତଳା ରେଞ୍ଜ ପକ୍ଷରୁ ଗଜସାଥୀମାନଙ୍କର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ ଅନୁଗୁଳ ବନଖଣ୍ଡ ଅଧିକାରୀ ନୀତିଶ କୁମାରଙ୍କ ନିର୍ଦ୍ଦେଶ କ୍ରମେ ବନ୍ତଳା ବନାଞ୍ଚଳ କାର୍ଯ୍ୟାଳୟଠାରେ ଗଜସାଥୀ ଏକ ହାତୀ ସ୍କ୍ୱାଡ୍ମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା।
ରାଜ୍ୟ ଶୀତ ଆହୁରି କମିପାରେ। ଆସନ୍ତା 3 ଦିନ ଧରି ରାତି ତାପମାତ୍ରା ଆଉ 2ରୁ 4 ଡିଗ୍ରୀ ବଢ଼ିବ। ତେବେ ଏହା ପ୍ରଭାବରେ ରାତିରେ ଶୀତ କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ବଢ଼ିବା ସହ ଦିନବେଳାର ରାତି ବି ତାତି ଉପରମୁହାଁ ହେବ। ତେବେ ଏହାର ଭିତରେ ଗୋଟିଏ ଦୁଇଟି ସ୍ଥାନକୁ ଛାଡ଼ି ବାକି ସମସ୍ତ ସହର ତାପମାତ୍ରା 30 ଡିଗ୍ରୀ ଉପରେ ଥିଲା ବୋଲି ଜଣାପଡ଼ିଛି। ସମସ୍ତ ଶୋଇଛି ଚୁଟକିରି ଖବର ରଖିବା। ନମସ୍କାର।